20 ତାରିଖରେ ଦିଆଯିବ। ଆଉ ଏହା ପୂର୍ବରୁ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବଡ଼ ଦାବି ରହିଛି। ସେ କହିଛନ୍ତି, 5ରୁ 5 ଲୋକସଭା ଆସନ ହାତେଇବ ବିଜେପି। କେବଳ ସେତିକି ନୁହେଁ, 35 ବିଧାନସଭା ଆସନରୁ 25 ଆସନରେ ବିଜେଡି ବାଜିମାତ କରିବ। ଛାତିରେ ହାତ ବାଡ଼େଇ କହୁଛୁ, ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। ବିଜେପି ମୁଖ୍ୟମନ୍ତ୍ରୀ ଜୁନ୍ 10 ତାରିଖରେ ଶପଥ ଗ୍ରହଣ କରିବେ। ସେହିପରି ବିଜେଡି ରାଜନୈତିକ ହିଂସା କରୁଥିବା ପ୍ରଶ୍ନରେ ବିଜୟପାଲ କହିଛନ୍ତି, ଯେତେବେଳେ ଯିଏ ହତାଶାରେ ଥାଏ ସେତେବେଳେ ଏଭଳି କାମ କରିଥାନ୍ତି ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। ପୂର୍ବରୁ ଆମେ ଦେଖିଥିଲେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିଲା, ତା ପରବର୍ତ୍ତୀ ସମୟରେ ଗତକାଲି ସେ ମଧ୍ୟ କହିଥିଲେ ଯେ ବିଜେପି ଭଲ ପ୍ରଦର୍ଶନ କରୁଛି ଏବଂ 28ଟି ଆସନରେ ବିଜେପି ଜିତୁଛି ବୋଲି ସେ କହିଥିଲେ। ଏବେ ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବ 20 ତାରିଖରେ, କିନ୍ତୁ ତା ପୂର୍ବରୁ ବିଜୟପାଲ ସିଂ ଦମ୍ଭ ଦେଖାଇଛନ୍ତି। ସେ କହିଛନ୍ତି ଯେ 5ରୁ 5 ଲୋକସଭା ଆସନରେ ବିଜେପି ବାଜିମାତ କରିବ ଏବଂ ଛାତିରେ ହାତ ବାଡ଼େଇ ରଖି କହୁଛୁ ଯେ ବିଜେପି ଏଥର ଓଡ଼ିଶାରେ ସରକାର ଗଠନ କରିବ।
कैसे देख रहे हैं और कितने सीट बीजेपी?
5 की 5 लोकसभा जीतेंगी और 35 में से कम से कम 25 विधानसभा जीतेंगे। मैं सीना ठोक कर ये बता सकता हूँ, भारतीय जनता पार्टी की सरकार उड़ीसा में बनने जा रही है और उड़िया ही यहाँ का एक मुख्यमंत्री 10 तारीख को शपथ लेगा। देखिए, ऐसा है, जब हताशा में होते हैं तो इसी तरह के काम करते हैं।